ପାକିସ୍ତାନ ଆଉ ତ୍ରାହି ନାହିଁ, କାହିଁକି ନା ଶତ୍ରୁ ଏବେ ତାକୁ ଚାରିଆଡ଼ୁ ଘେରି ସାରିଲେଣି। ଗୋଟେ ପଟେ ସେ ଭାରତ ସାଙ୍ଗରେ ଲାଗୁଛି ତ ଆଉ ଗୋଟେ ପଟେ ପାକିସ୍ତାନ ସାଙ୍ଗରେ ଲାଗୁଛି ବଲୁଚିସ୍ତାନ। ତେବେ ଏ ଭିତରେ ପାକିସ୍ତାନ ପୁରା ପିସି ହେଇଗଲାଣି ଆଉ ଏଥର ପାକିସ୍ତାନରୁ ଖଣ୍ଡେ ଯିବାଟା ଥୟ ହେଇସାରିଲାଣି। ଖଣ୍ଡେ ଯିବା କଥା ଏଇଥିପାଇଁ କହୁଛୁ, କାରଣ ପାକିସ୍ତାନ ପିଓକେ ଉପରେ ନିଜର ଦାବି ଜତାଉଥିବା ବେଳେ ଭାରତ ବର୍ତ୍ତମାନ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଲାଗୁଛି ଆଉ କୁହାଯାଉଛି ଯେ ଭାରତ ଏଥର ପିଓକେକୁ ନେବା ପାଇଁ ଚେଷ୍ଟା କରୁଛି। ତେବେ ପିଓକେ ତ ଭାରତର ହିଁ ଥିଲା, ତେଣୁ ସିଏ ତ ଯିବ, ସିଏ ଅଲଗା କଥା, କିନ୍ତୁ ତା ସହିତ ପାକିସ୍ତାନରୁ ଆଉ ଖଣ୍ଡେ ମଧ୍ୟ ଚାଲିଯିବ। ଏବେ ବର୍ତ୍ତମାନ ସେଇଭଳିଆ ସ୍ଥିତିରେ ପାକିସ୍ତାନ ଆସିକି ପହଞ୍ଚିଛି। ତେବେ ପୁରା ଘଟଣା କ'ଣ ସେ ସମ୍ପର୍କରେ ଜାଣିବା ଆଉ କାହିଁକି ଆମେ କହୁଛୁ ଯେ ପାକିସ୍ତାନର ଆଉ ତ୍ରାହି ନାହିଁ ବୋଲି। ଏ ମ୍ୟାପ୍ ଦେଖିଲେ ଅନେକ ଜିନିଷ ବୁଝି ହେବ। ଇଏ ହେଉଛି ପାକିସ୍ତାନର ମ୍ୟାପ୍, ଯେଉଁଥିରେ କି ପାକିସ୍ତାନର କିଛିଟା ପ୍ରୋଭିନ୍ସ ରହିଛି, ପ୍ରମୁଖ ରହିଛି ଏଇ ଯେଉଁ ଚାରି ପାଞ୍ଚଟା ପ୍ରୋଭିନ୍ସ, ଯାହାକି ଗୋଟେ ପଞ୍ଜାବ ପ୍ରୋଭିନ୍ସ, ଗୋଟେ ଖାଇବର ପଖ୍ତୁନ ମାନେ ପଖ୍ତୁନଖୱା ପ୍ରୋଭିନ୍ସ, ଆଉ ଗୋଟେ ସିନ୍ଧ, ଆଉ ଗୋଟେ ବଲୁଚିସ୍ତାନ। ଆଉ ବିଗତ ଦିନରେ ଆମେ ଲଗାତାର ଭାବରେ ଖବର ସଂଗ୍ରହ କରିଛୁ, ଦେଖେଇଛୁ ଏବଂ ସମସ୍ତେ ଜାଣିଥିବେ, ଯଦି ନ ଜାଣିଛନ୍ତି ମୁଁ ଆଉଥରେ କହିଦେଉଛି। ଏଇ ଯେଉଁ ବଲୁଚିସ୍ତାନ ଅଞ୍ଚଳ ଅଛି, ବଲୁଚିସ୍ତାନ ଅଞ୍ଚଳର ସବୁବେଳେ ଅଭିଯୋଗ ରହିଛି ଯେ ପାକିସ୍ତାନର ସବୁ ପ୍ରକାର ମାନେ ଉନ୍ନତିମୂଳକ କାମ, ବିକାଶମୂଳକ କାମ ଏଇ ପଞ୍ଜାବ ଅଞ୍ଚଳରେ ହୁଏ, ଏଇ ଯେଉଁ ସିନ୍ଧ ଅଞ୍ଚଳରେ ହୁଏ, ଆଉ ବଲୁଚିସ୍ତାନକୁ ଅଣଦେଖା ସବୁବେଳେ ପାକିସ୍ତାନ କରେ ବୋଲି। କାହିଁକି ନା ଇସଲାମାବାଦ ମଧ୍ୟ ରହିଲା ଏପଟେ ପଞ୍ଜାବରେ, ମାନେ ପଞ୍ଜାବର ଇଏ ହିଁ ରହିଲା ଇସଲାମାବାଦ, ଏଠି ସିନ୍ଧ ପାଖରେ କରାଚି ରହିଲା। ତେବେ ପାକିସ୍ତାନର ସବୁବେଳେ, ସରି, ବଲୁଚିସ୍ତାନର ସବୁବେଳେ ଅଭିଯୋଗ ରହିଛି ଯେ ବଲୁଚିସ୍ତାନର ପୁରା ଯେଉଁ ପ୍ରୋଭିନ୍ସ ଅଛି ତାଙ୍କର ଲୋକଙ୍କ ଉପରେ ମାନେ ଅତ୍ୟାଚାର ହେଉଛି ଆଉ ସେଠିକାର ଯେଉଁ ଖଣିଜ ସମ୍ପଦ ଅଛି ତାକୁ ବାହାର କରି ନିଆହେଉଛି, କିନ୍ତୁ ବଲୁଚିସ୍ତାନର କୌଣସି ବିକାଶରେ ସେ କାମ ପଇସା ଲାଗୁନି, ବରଂ ଏଗୁଡ଼ାକରେ ବିକାଶରେ ଲାଗୁଛି। ତ ଏଇଭଳି ଭାବରେ ଦୀର୍ଘ ଦିନ ହେଲାଣି ବଲୁଚିସ୍ତାନ ଆଉ ପଞ୍ଜାବ ଏ ମାନେ ପାକିସ୍ତାନ ୟା ଭିତରେ ଗୋଟେ ମାନେ ଜଙ୍ଗ ଟାଇପ୍ର ଲାଗିକି ଅଛି। ଆଉ ବଲୁଚିସ୍ତାନ ସବୁବେଳେ ନିଜେ ମାନେ ସ୍ୱାଧୀନ ହେବା ପାଇଁ ସ୍ୱପ୍ନ ଦେଖୁଛି ଏବଂ ଚାହୁଁଛି ମଧ୍ୟ, ଆଉ ଏଥିପାଇଁ ସେ ଲଗାତାର ଅନେକ ସାରା ପ୍ରୟାସ ମଧ୍ୟ କରିସାରିଲାଣି। ଏକଥା କାହିଁକି କହୁଛୁ? କାହିଁକିନା ବିଗତ ଦିନରେ ଖବର ଆସିଥିଲା ଯେ କିପରି ଭାବରେ ପାକିସ୍ତାନର ଟ୍ରେନ୍କୁ ଏଇ ବଲୁଚିସ୍ତାନର ଯେଉଁମାନେ ଅଛନ୍ତି ସେମାନେ ପୁରାପୁରି ଭାବରେ ହାଇଜାକ୍ କରିଦେଇଥିଲେ, ବନ୍ଦୀ ବନେଇଥିଲେ, ଅନେକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପୁରା ଚାଞ୍ଚଲ୍ୟ ଖେଳାଇଥିଲା। ସେଇଭଳି ଭାବରେ ଏ ଯେଉଁ ତାଙ୍କର ସଂଗ୍ରାମ ରହିଛି, ସ୍ୱାଧୀନତା ସଂଗ୍ରାମ ଦୀର୍ଘ ବର୍ଷ ହେଲାଣି ଅଛି। ଆଉ ଯେତେବେଳେ ବର୍ତ୍ତମାନ ଭାରତ ଆଉ ପାକିସ୍ତାନର ସ୍ଥିତି ବର୍ତ୍ତମାନ ମୁହାଁମୁହିଁ ହେଇଛି, ବର୍ତ୍ତମାନ ଏଲ୍ଓସି ପାଖରେ ବର୍ତ୍ତମାନ ପାକିସ୍ତାନକୁ ଖତରା ଅଛି ବା କହିପାରିବା ବିପଦ ଅଛି, ସେହି ସମୟରେ ବର୍ତ୍ତମାନ ବଲୁଚିସ୍ତାନ ଚାହୁଁଛି ଇଏ ହେଉଛି ପ୍ରକୃତ ଆଉ ସଠିକ ସୁଯୋଗ ପାକିସ୍ତାନରୁ ବଲୁଚିସ୍ତାନକୁ ଅଲଗା କରିବା ଆଉ ବଲୁଚିସ୍ତାନକୁ ସ୍ୱାଧୀନ କରିନେବା। ଅର୍ଥ ସିଧା କଥା କହିବାକୁ ଗଲେ 1971 ମସିହାରେ ଯେମିତି ବାଂଲାଦେଶ ଲିବରେଟ୍ ହେଇଥିଲା, ସ୍ୱାଧୀନ ହେଇଥିଲା, ସେମିତି ବର୍ତ୍ତମାନ ବଲୁଚିସ୍ତାନ ସ୍ୱପ୍ନ ଦେଖୁଛି ଯେ ଇଏ ହିଁ ହେଉଛି ଗୋଟେ ପ୍ରକୃତ ସମୟ, ପ୍ରକୃତ ଟାଇମ୍, ଯେତେବେଳେ କି ବର୍ତ୍ତମାନ ବଲୁଚିସ୍ତାନ ପାକିସ୍ତାନରୁ ସେପାରେଟ୍ ହେଇଯିବ, ପାକିସ୍ତାନରୁ ଅଲଗା ହେଇଯିବ। ଆଉ ଯଦି ତାହା ହୁଏ, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଯେ ପାକିସ୍ତାନରୁ ଆଉ ଖଣ୍ଡେ ସମ୍ପୂର୍ଣ୍ଣ ଭାବେ ପଳେଇଯିବ, ଏଭଳିଆ ଯୋଜନା ବର୍ତ୍ତମାନ ଚାଲିଛି। ଆଉ ଯେଉଁଥିପାଇଁ କି ପାକିସ୍ତାନ ମନରେ ଟେନସନ୍ ମଧ୍ୟ ଅଛି। ଇଏ ଦେଖିପାରୁଥିବେ ମାତ୍ର କିଛି ଦିନର ତଳର ଖବର, ଦିନେ ବା 2 ଦିନ ତଳର ଇଏ ହେଉଛି ଖବର ଯେ କିପରି ଭାବରେ ବଲୁଚ ଲିବରେସନ ଯେଉଁ ଆର୍ମି ଅଛି ସିଏ କ'ଣ କରିଥିଲା ନା 10 ଜଣ ପାକିସ୍ତାନୀ ଆର୍ମି ପର୍ସନାଲକୁ ହତ୍ୟା କରିଥିଲା, ମାରିଥିଲା। କେଉଁ ଜାଗାରେ ନା କ୍ୱେଟାରେ, ସେଇ ବଲୁଚିସ୍ତାନରେ। ଅର୍ଥାତ୍ ଏଇ ଯେଉଁ ବଲୁଚିସ୍ତାନ ଯେଉଁ ଆର୍ମି ଅଛି, ଏଇ ବଲୁଚିସ୍ତାନ ଆର୍ମି ପଞ୍ଜାବରୁ ଯେମିତି ଭାବରେ କେହି ଗୋଟାଏ ହେଲେ ଲୋକ ନ ଯାଆନ୍ତି ବା କହିପାରିବା ଭାରତୀୟ ମାନେ ପାକିସ୍ତାନର ସେନା ଯେମିତି ବଲୁଚିସ୍ତାନ ଭିତରେ ପ୍ରବେଶ ନ କରେ, ସେଭଳିଆ ଚେଷ୍ଟା, ସେଭଳିଆ ରଣନୀତି ସେମାନେ ସବୁବେଳେ ପ୍ରସ୍ତୁତ କରିଥାନ୍ତି। ଯେମିତି ପଞ୍ଜାବରୁ ଏଠିକୁ କେହି ନ ଯାଇପାରନ୍ତି, ଏପଟୁ ଯେମିତି କେହି ନ ଆସିପାରନ୍ତି, ସିନ୍ଧରୁ ଯେମିତି କେହି ନ ଯାଆନ୍ତି। ଆଉ ମୁଖ୍ୟତଃ ତାଙ୍କର ମେନ୍ ଟାର୍ଗେଟ୍ ଅଛି ଯେ ପଞ୍ଜାବ ଅଞ୍ଚଳରୁ ଯେମିତି କେହି ବି ବଲୁଚିସ୍ତାନରେ ଏଣ୍ଟ୍ରି ନ କରନ୍ତି, ସେନା ଯେମିତି ନ ପଶେ। କାହିଁକିନା ଏଇ ଯେଉଁ ଅଞ୍ଚଳ କଥା ମୁଁ ଦେଖାଉଥିଲି, ଯେଉଁ ବଲୁଚିସ୍ତାନ, ଏଇ ବଲୁଚିସ୍ତାନରେ ଚାଇନାର ଅନେକ ସାରା ପ୍ରୋଜେକ୍ଟ ଅଛି। ଅର୍ଥାତ୍ ଚାଇନା ମଧ୍ୟ ଏଠି କିଛି ନିବେଶ କରିଛି, କିନ୍ତୁ ସେ ନିବେଶ ଟଙ୍କା ଯାହା ବାହାରୁଛି ବଲୁଚିସ୍ତାନରେ ଖର୍ଚ୍ଚ ନ ହେଇକି ବାହାରକୁ ପଳାଉଛି। ଆଉ ସେଥିପାଇଁ ସବୁବେଳେ ବଲୁଚିସ୍ତାନର ମାଙ୍ଗ ରହିଛି ଯେ ସିଏ ସ୍ୱାଧୀନ ହେବ, ପାକିସ୍ତାନ ଠାରୁ ଅଲଗା ହେଇକି ସ୍ୱତନ୍ତ୍ର ପ୍ରୋଭିନ୍ସ ବା ସ୍ୱତନ୍ତ୍ର ହେଇକି ସେ ରହିବ। ଆଉ ବର୍ତ୍ତମାନ ସେ ଦେଖୁଛି ଯେ ଇଏ ଠିକ୍ ସମୟ, କାହିଁକିନା ବର୍ତ୍ତମାନ ଯଦି ଏଲ୍ଓସିରେ, କାରଣ ନା ଏଠି ଦେଖିଲେ ଆଉ ଟିକେ ମ୍ୟାପ୍କୁ ଦେଖନ୍ତୁ, ଏଇ ଜାଗାରେ ରହିଲା ବଲୁଚିସ୍ତାନ, ଏଇ ଅଞ୍ଚଳରେ ରହିଲା, ଆଉ ଏଇ ହେଉଛି ଏଇ ଜାଗାରେ ଅଛି ଏଲ୍ଓସି। ଅର୍ଥାତ୍ ଉପରେ ଉତ୍ତର ପଟେ ଭାରତରୁ ଭୟ ଅଛି ପାକିସ୍ତାନକୁ, ଆଉ ଏପଟେ ରହିଛି ବଲୁଚିସ୍ତାନ ବା କହିବା ନିଜ ପ୍ରୋଭିନ୍ସ। ତ ଦୁଇ ପଟୁ ବର୍ତ୍ତମାନ ପାକିସ୍ତାନ ଘେରି ହେଇସାରିଲାଣି। ଉତ୍ତର ପଟୁ ପାକିସ୍ତାନର ଯେଉଁ ଏଲ୍ଓସି ପାଖରେ ଭାରତ ପାଖରେ ତାକୁ ଭୟ ରହିଛି, ତଳ ଆଡ଼ୁ ବଲୁଚିସ୍ତାନ। ତ ଦୁଇ ଆଡ଼ୁ ବର୍ତ୍ତମାନ ଭାବରେ ଭାରତ ମାନେ କହିପାରିବା ଯେ ପାକିସ୍ତାନ ପେଶି ହେଇସାରିଲାଣି। ଆଉ ଏଇ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଡର ବର୍ତ୍ତମାନ ପାକିସ୍ତାନକୁ ଘାଇଲା ମଧ୍ୟ କରିଛି।
କାହିଁକି ନା ଯଦି ବଲୁଚିସ୍ତାନ ଅଲଗା ହେଇଯାଏ, ପାକିସ୍ତାନରୁ ଖଣ୍ଡେ ପଳେଇବ। ଆଉ ଯଦି ସିଏ ବଲୁଚିସ୍ତାନ ଉପରେ ଫୋକସ୍ କରେ, ତେବେ ହୁଏତ ଏଲଓସି ତା ହାତରୁ ପଳେଇ ଯାଇପାରେ, ମାନେ ପାକ୍ ଅକୁପାଏଡ୍ କଶ୍ମୀର ତା ପାଖରୁ ପଳେଇ ଯାଇପାରେ। ତ ବର୍ତ୍ତମାନ ଦୁଇଟି ଯାକ ଜିନିଷ ଭିତରେ ଛନ୍ଦି ହେଇକି ପାକିସ୍ତାନ ଅଛି। ଆଉ ଜାଣିବା, ଇଏ ଥିଲା ସେ ଯାହା 10 ଜଣଙ୍କୁ ପାକିସ୍ତାନୀ ଆର୍ମିକୁ ମରା ହେଇଥିଲା। ପୂର୍ବରୁ କରାଚିରେ ଯେଉଁ ଟ୍ରେନ୍କୁ ହାଇଜାକ୍ କରିନେଇଥିଲେ ବଲୁଚିସ୍ତାନ ଆର୍ମି। ତା ପୂର୍ବରୁ ମଧ୍ୟ ବହୁତ ବଡ଼ ଗୋଟେ ଆତଙ୍କୀ ହମଲା ହେଇଥିଲା ତାଙ୍କର ହେଉଛି ଷ୍ଟେସନରେ। ତ ଏଇଭଳି ଭାବରେ ଲଗାତାର ଭାବରେ ସେମାନେ ନିଜର ଉପସ୍ଥିତି ଜାହିର କରନ୍ତି, ପାକିସ୍ତାନକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଆଉ ଏସବୁ ଖବର ଭିତରେ ଇଏ ହେଉଛି ଆଉ ଗୋଟେ ବଡ଼ ଖବର। ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଇଏ ଯେ କିପରି ଭାବରେ massive surge in resignation amid rising tension with India। ଅର୍ଥାତ୍ ଇଏ କ'ଣ ହେଇଛି ନା ବର୍ତ୍ତମାନ ପାକିସ୍ତାନର ଯେଉଁ ସେନା ଅଛି, ପାକିସ୍ତାନର ସେନା ବର୍ତ୍ତମାନ ପାକିସ୍ତାନର ହାତ ଛାଡ଼ୁଛି। କାହିଁକି ନା ସେନା ମଧ୍ୟ କିଛି ତ ବୁଝି ସାରିଲାଣି ବା ଯେଉଁମାନେ ସେନାରେ ଯେଉଁ ନିଯୁକ୍ତ ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ଅଧିକାରୀମାନେ, ସେମାନେ ଜାଣିସାରିଲେଣି ଯେ ବର୍ତ୍ତମାନ ଗୋଟେ ପଟୁ ପିଓକେ ଆଡ଼ୁ ଭାରତର ହେଉଛି ତାଙ୍କର ହେଉଛି ଭୟ ଅଛି, ଖତରା ଅଛି, ତଳ ଆଡ଼ୁ ବଲୁଚିସ୍ତାନରୁ। ଅର୍ଥାତ୍ ସେନାରେ ରହିବା ଅର୍ଥ ବିପଦ। ତେଣୁ ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଅନେକ ସଂଖ୍ୟାରେ ମାସ୍ ରେଜିଗ୍ନେସନ୍ ଦେଉଛନ୍ତି, ବର୍ତ୍ତମାନ ଇସ୍ତଫା ପତ୍ର ଦେଉଛନ୍ତି, ସେନା ଛାଡ଼ିକି ପଳାଉଛନ୍ତି। ବରଂ ସେମାନେ ଭାବୁଛନ୍ତି ବରଂ ଯାହା ମାନେ ପାକିସ୍ତାନ ଯାହା ଦଣ୍ଡ ଦେବ ସେମାନେ ଭୋଗିବାକୁ ରେଡ଼ି ଅଛନ୍ତି, କିନ୍ତୁ ସେନାରେ ରହିକି ଭାରତ ଠାରୁ ମରିବା, ବଲୁଚିସ୍ତାନ ପକ୍ଷରୁ ଆକ୍ରମଣରେ ମରିବାକୁ ସେମାନେ ସ୍ୱୀକାର କରୁନାହାନ୍ତି। ସେଥିପାଇଁ କି ତଥ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଯାହାକି ଲିକ୍ ହେଇଛି, ଅର୍ଥାତ୍ ଏ ତଥ୍ୟ ସାଧାରଣରେ ମାନେ ଇଏ ନାହିଁ, ଅର୍ଥାତ୍ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଚିଠିଟି, ଏଇ ଚିଠିଟି ସାଧାରଣରେ ହେଉଛି ମାନେ ଇଏ ନାହିଁ, ଆଭେଲେବୁଲ ନାହିଁ। ଆଉ ଏଇ ଯେଉଁ ଦେଖୁଛନ୍ତି ଲ୍ୟୁଟନାଣ୍ଟ ଜେନେରାଲ କେଉଁଠାରେ, ପାକିସ୍ତାନର ଲ୍ୟୁଟନାଣ୍ଟ ଜେନେରାଲ ଚିଠି ଲେଖିଛନ୍ତି କାହାକୁ ନା ତାଙ୍କର ଯିଏ ହେଉଛି ସେନାର ମୁଖ୍ୟ ଜେନେରାଲ ଆସିମ ମୁନିର, ୟାଙ୍କୁ ଚିଠି ଲେଖିକି ଏକଥା ଜଣେଇଛନ୍ତି ଯେ କିପରି ଭାବରେ ତାଙ୍କ ସେନାରୁ ଲୋକମାନେ ହାତ ଛାଡ଼ିକି ଯାଉଛନ୍ତି। ଇଏ ଦେଖିପାରୁଥିବେ ଫଟୋ। ଆଉ ମଧ୍ୟ ଆହୁରି ତଥ୍ୟ ସହିତ ପୁରା ଲେଖା ହେଇଛି ଯେ ଇଏ ହେଉଛି କ୍ୱେଟା, କ୍ୱେଟାରୁ 120 ଜଣ ଛାଡ଼ିଛନ୍ତି, କାରଣ କ୍ୱେଟା ସେଇ ଅଞ୍ଚଳ ଯେଉଁଠି 10 ଜଣ ପାକିସ୍ତାନୀ ସେନାକୁ ହତ୍ୟା କରାଯାଇଥିଲା, ମାରା ହେଇଥିଲା। ତ ବର୍ତ୍ତମାନ କ୍ୱେଟାରୁ 120 ଜଣଙ୍କୁ ଛାଡ଼ୁଛନ୍ତି, 400 ଜଣ ଅଲରେଡ଼ି ପର୍ସନାଲ ଅଛନ୍ତି ଯେଉଁମାନେ କି ଇମ୍ପାକ୍ଟ ବର୍ତ୍ତମାନ ପଡ଼ୁଛି। ଏଭଳି ଭାବରେ ଫୋର୍ସ କମାଣ୍ଡ ନର୍ଦର୍ନ ଏରିଆରୁ 80 ଜଣ, ଆଇକର୍ପସ୍ ଅଛି, ମାନେ ଏମିତି ଭାବରେ 50 ଜଣ, ଏଠି 120, ଏଠି 80, ଏଇଭଳି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ମାସ୍ ରେଜିଗ୍ନେସନ୍ ଚାଲିଛି। ଏଠି 1200, ତ ଏଇଭଳି ଭାବରେ ଟୋଟାଲ କରାଯାଇଛି ପାଖାପାଖି 250, 300, ଏପରେ 1000 ଯାଏଁ ସଂଖ୍ୟା ଯାଇପାରେ। ଏତେ ମାତ୍ରାରେ ଯେହେତୁ ସେନାମାନେ ସେନା ଛାଡ଼ୁଛି ହାତ, ମାନେ ଅଧିକାରୀମାନେ ସେନା ଛାଡ଼ୁଛନ୍ତି, ସେଥିପାଇଁ ତାଙ୍କର ଯିଏ ଲ୍ୟୁଟନାଣ୍ଟ ଜେନେରାଲ ଅଛନ୍ତି, ତାଙ୍କର ଜେନେରାଲ ଆସିମ ମୁନିର, ଯିଏକି ଭାରତ ବିରୋଧୀ ସବୁବେଳେ ବୟାନ ଦିଅନ୍ତି, ତାଙ୍କୁ ଏ ଚିଠି ଲେଖିଛନ୍ତି। ସେ ଚିଠି ବର୍ତ୍ତମାନ ଲିକ୍ ହେଇଯାଇଛି। ପରବର୍ତ୍ତୀ ସମୟରେ ଆସିମ ମୁନିର ୟାର ଜବାବରେ ସେ ଲ୍ୟୁଟନାଣ୍ଟ ଜେନେରାଲକୁ ମଧ୍ୟ ଆଉ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ କୁହାଯାଇଛି ଯେ କିଛି ବି ହେଇଯାଉ, ସେ ଅଧିକାରୀମାନେ ଯେମିତି ସେନା ଛାଡ଼ିକି ନ ଯାଆନ୍ତି ସେଥିପାଇଁ ବନ୍ଦୋବସ୍ତ କର। ଦ୍ୱିତୀୟରେ ତାଙ୍କୁ କୁରାନ ପଢ଼ାଅ, କର୍ମା ପଢ଼ାଅ, ଯାହା ପଢ଼ଉଛ ପଢ଼ାଅ, ତାଙ୍କୁ ମୁଣ୍ଡରେ ପ୍ରେସର କ୍ରିଏଟ୍ କର, ତାଙ୍କୁ ଧାର୍ମିକ ଭାବନା ତାଙ୍କ ମନରେ ଜଗାଅ, କିନ୍ତୁ ତାଙ୍କୁ ସେନାରେ ଆଣିକି ଭର୍ତ୍ତି କର, କାହିଁକିନା ବର୍ତ୍ତମାନ ସମୟରେ ସେମାନଙ୍କର ସେନା ଛାଡ଼ିବା ପାକିସ୍ତାନ ପାଇଁ ବିପଦ ଆସିପାରେ। ତ ଇଏ ଥିଲା ସେ ଲିକ୍ ଚିଠି, ଯାହାକୁ ବର୍ତ୍ତମାନ ଇଏ ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି ମଧ୍ୟ, ଯେ କିଭଳି ଭାବରେ ତାଙ୍କର ହିଁ ନିଜର ଲ୍ୟୁଟନାଣ୍ଟ ଜେନେରାଲ ତାଙ୍କର ଆସିମ ମୁନିରକୁ ଏ ଚିଠି ଲେଖିଛନ୍ତି ଯେ ସେନା ଡରରେ, ମାନେ ସେନାର ଅଧିକାରୀମାନେ ଡରରେ ସେନା ଛାଡ଼ୁଛନ୍ତି, କାହିଁକିନା ଗୋଟେ ପଟେ ବାଲୁଚିସ୍ତାନରୁ ଭୟ ଅଛି, ଆଉ ଗୋଟେ ପଟେ ଭାରତରୁ ପାକିସ୍ତାନ ଉପରେ ଆକ୍ରମଣର ଭୟ ଅଛି। ତେଣୁ ଇଏ ଥିଲା ଦୁଇଟା ଜିନିଷ। ଏବଂ ଇଏ ଦେଖିଦିଅନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ମୁଁ ଆଉଥରେ ଦେଖେଇ ଦେଉଛି। ଇଏ ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯାହାକି ତାକୁ ମାନେ ପାକିସ୍ତାନକୁ ବର୍ତ୍ତମାନ ଉତ୍ତର ଆଡ଼ୁ ବର୍ତ୍ତମାନ ତାର ମଧ୍ୟ ଡର ଅଛି, ଭୟ ଅଛି ଯେ ଏଇ ଅଞ୍ଚଳ ସବୁଦିନ ପାଇଁ ଆଉ ପାକ୍ ଅକୁପାଏଡ୍ କଶ୍ମୀର ନୁହଁ, ଭାରତର କଶ୍ମୀର ହେଇଯିବ, ବର୍ତ୍ତମାନ ବି ଅଛି, ତା ସବୁଦିନ ପାଇଁ ହେଇଯିବ। ତେଣୁ ସେ ଯୋଜନାରେ ବର୍ତ୍ତମାନ ଭାରତ ଲାଗିଛି। କୁହାଯାଉଛି ଯେ ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ରଣନୀତିକ ପଦକ୍ଷେପ ନେଉଛି, ଅର୍ଥାତ୍ ଯେଉଁଭଳିଆ ଘନ ଘନ ମିଟିଂ ବସୁଛି, ଯେଉଁଭଳିଆ ତାର ସବୁ ସେନା ପ୍ରସ୍ତୁତ ହେଇକି ଅଛି, ତିନି ସେନା ପ୍ରସ୍ତୁତ ହେଇକି ଅଛନ୍ତି, ତ ୟାକୁ ଦେଖିକି ପାକିସ୍ତାନ ମନରେ ଛାନିଆ ପଶିସାରିଲାଣି। ତେଣୁ ବର୍ତ୍ତମାନ ପାକିସ୍ତାନ ପାଖରେ ଗୋଟେ ପ୍ରକାର ରାସ୍ତା ବନ୍ଦ ହେଇଯାଉଛି। ଯଦି ସେ ଏଇ ବଲୁଚିସ୍ତାନ ଅଞ୍ଚଳରେ ଯେଉଁ ଆର୍ମିମାନଙ୍କୁ ତାର ଯେଉଁ ମୁତୟନ କରିକି ରଖିଛି, ଯଦି ଟିକେ ବି ସେ ଆର୍ମିକୁ ସେ ହଲେଇବ ବା ବଲୁଚିସ୍ତାନରୁ କାଢ଼ିକି ଏଲଓସି ଆଡ଼େ ମୁତୟନ କରିବାକୁ ଚେଷ୍ଟା କରିବ, ତେବେ ଏମାନେ ସାଙ୍ଗେ ସାଙ୍ଗେ ସ୍ୱାଧୀନ ହେବା ଚକ୍କରରେ ଏମାନେ ତାଙ୍କର ଆକ୍ରମଣ କରି ପକାଇବେ। ଏବଂ ଅନେକ ଜାଗା, ଛୋଟ ଛୋଟ ଅଞ୍ଚଳ ମଧ୍ୟ ବଲୁଚିସ୍ତାନ ନିଜ କବ୍ଜାକୁ ନେଇସାରିଲାଣି, ନିଜ ସ୍ୱାଧୀନତାକୁ ନେଇସାରିଲାଣି। ତେବେ ଏମାନେ ସୁଯୋଗରେ ପୁରାପୁରି ଭାବରେ ଅଛନ୍ତି ଯେ ଭାରତ ପାକିସ୍ତାନ ଯଦି ମୁହାଁମୁହିଁ ଆହୁରି ତୀବ୍ର ହୁଏ ଏ ପରିସ୍ଥିତି, ତେବେ ବର୍ତ୍ତମାନ ବଲୁଚିସ୍ତାନ ପାଇଁ ଉପଯୁକ୍ତ ସୁଯୋଗ। ତେଣୁ ପାକିସ୍ତାନରୁ ଆଉ ଖଣ୍ଡେ ପଳେଇବ। ତେଣୁ ଏକଥା ପାକିସ୍ତାନ ଜାଣିକି ମାନେ ବିଚଳିତ ହୋଇଗଲାଣି। ଗୋଟେ ପଟେ ଭାରତ ପରି ମହାଶକ୍ତି, ତ ଆଉ ଗୋଟେ ପଟେ ନିଜ ଦେଶରେ ହିଁ ତାଙ୍କର ପ୍ରତି ବିରୋଧ ଚାଲିଛି ବଲୁଚିସ୍ତାନ ଆଡ଼ୁ। ତେଣୁ ସେ ପିଓକେ ବଞ୍ଚେଇବ ନା ବଲୁଚିସ୍ତାନ ବସେଇବ? ତ ଏ ଭିତରେ ବର୍ତ୍ତମାନ ପାକିସ୍ତାନ ଛନ୍ଦି ହେଇସାରିଲାଣି, ଯେଉଁଥିପାଇଁ କି ଆମେ ଆରମ୍ଭରୁ ହିଁ କହିଥିଲୁ ଯେ ଆଉ ପାକିସ୍ତାନର ତ୍ରାହି ନାହିଁ, ଏଥର ପାକିସ୍ତାନରୁ ଖଣ୍ଡେ ଯିବାଟା ଥୟ।